ଜୟ ଶ୍ରୀରାମ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ନିହାତି ଭାବରେ ଭଲରେ ଥିବେ। ମଧ୍ୟାହ୍ନ ଭୋଜନ ପାଚକ ପାଚିକାମାନଙ୍କର ଦରମା ତ ବୃଦ୍ଧି ହେବା ଖବର ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ କେଉଁ ତାରିଖରୁ ତାଙ୍କର ବର୍ଦ୍ଧିତ ଦରମା ଲାଗୁ ହେବ ତାହା ଆପଣମାନେ ଜାଣିନଥିବେ। ତେବେ ଆଜି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସେମାନେ କେଉଁ ତାରିଖରୁ ତାଙ୍କର ବର୍ଦ୍ଧିତ ଦରମା ପାଇବେ ଏବଂ କିପରି ଭାବରେ ସେମାନେ ପାଇପାରିବେ, ତାହା ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିବାକୁ ପାଇପାରିବା। ଯଦି ଆପଣ ଜଣେ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ହୋଇଥାନ୍ତି, ତେବେ ଆପଣମାନେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବା ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। तो चलो अभी शुरू करते हैं। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବଢ଼ିଲା ପାଚକ ପାଚିକାମାନଙ୍କର ଦରମା। ମୋହନ ସରକାରଙ୍କର ବଡ଼ ହୋଲି ଭେଟି, ପାଚିକାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ତାମାନେ ଏଇ ଯେଉଁ 1 ଲକ୍ଷ ଟଙ୍କା ମିଳିବ ହେଉଛି, ସେଟା ହେଉଛି ମୃତ୍ୟୁକାଳୀନ ସହାୟତା। ଆମେ ପୂର୍ବରୁ ମଧ୍ୟ ଜାଣିଛନ୍ତି। ଏଠି ମଧ୍ୟ ଆପଣ ସ୍କ୍ରିନ୍ ଉପରେ ଦେଖିନିଅନ୍ତୁ। ହୋଲି ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟର ପାଚକ ତଥା ସହାୟକ ମାସିକ ପାରିତୋଷିକକୁ ନେଇ ଏକ ବଡ଼ ଘୋଷଣା କରାଯାଇଅଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟକଙ୍କ ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ତାର ମାନେ ହେଉଛି, ଯେଉଁମାନେ ମଧ୍ୟାହ୍ନ ଭୋଜନ ସ୍କୁଲ ଗୁଡ଼ିକ ରୋଷେଇ କରୁଛନ୍ତି, ସେହି କର୍ମଚାରୀମାନଙ୍କର ଦରମା 2000 ଟଙ୍କାରୁ ବୃଦ୍ଧି ହୋଇକି 3000 ଟଙ୍କା ହୋଇଛି। ତା ମାନେ ହେଉଛି 1000 ଟଙ୍କା ବୃଦ୍ଧି କରାଯାଇଅଛି। ମାନେ ବହୁତ ଗୋଟେ ବଡ଼ ଆମାଉଣ୍ଟ ବୃଦ୍ଧି କରିଛନ୍ତି, ଯେଉଁଟାକି ମାନେ ନ୍ୟୁଜ୍ ଆକାରରେ ତାଙ୍କୁ ପ୍ରକାଶ କରାଯାଉଅଛି। ଆମେ ମଧ୍ୟ ଆପଣଙ୍କୁ ଶୋ କରୁଛୁ। ଠିକ୍ ଅଛି। ଏଇ ଯେଉଁ 1000 ଟଙ୍କାଟା କିଛି ବି ନୁହେଁ ଆଜିକା ଡେଟ୍ରେ। ପାଖାପାଖି ତାଙ୍କ ସର୍ବନିମ୍ନ 8000ରୁ 10,000 ଟଙ୍କା କରିବା କଥା, କିମ୍ବା 200 ଟଙ୍କା ଲେଖା ପର୍ ଡେ ତାଙ୍କୁ ଦେବା କଥା ଏବଂ ସେଟାକୁ ପାର୍ଟ ୱାଇଜ୍ କରିବା କଥା। ଯେଉଁମାନେ 1ରୁ 5 ରୋଷେଇ କରୁଛନ୍ତି, ତାଙ୍କର ଦରମା ଗୋଟେ ରଖିବା କଥା 5000 ଟଙ୍କା। ଯେଉଁମାନେ 6, 7, 8 ରୋଜଗାର, ତାଙ୍କର 8000 ଟଙ୍କା। ଯେଉଁମାନେ 9, 10 ରୋଜଗାର କରୁଛନ୍ତି, ସେମାନେ ପାଖାପାଖି 10,000 ଟଙ୍କା ପାଇବା ଦରକାର। କାହିଁକି ନା ସେମାନେ ଏବେ ବର୍ତ୍ତମାନ ପାଇଁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ମଧ୍ୟ ରୋଷେଇ କରିବେ। କେବେ ନା ସେମାନେ ବର୍ତ୍ତମାନ ପାଇଁ ନବମ ଓ ଦଶମ ଶ୍ରେଣୀ ମଧ୍ୟ ରୋଷେଇ କରିବେ। ତାମାନେ ହେଉଛି ଏବେ ଏଇ ଯେଉଁ ଚଳିତ ବର୍ଷଠାରୁ ଲାଗୁ ହୋଇଛି, ନବମ ଦଶମ ଶ୍ରେଣୀ ମଧ୍ୟାହ୍ନ ଭୋଜନ ରୋଷେଇ କରିବେ। ତାମାନେ ଯେଉଁ ସ୍କୁଲରେ 1ରୁ 10 ମର୍ଜ ସ୍କୁଲ ଅଛି ବା ଗୋଟେ ବଡ଼ ସ୍କୁଲ ଅଛି, ସେଠି ପିଲା ସଂଖ୍ୟା ପାଖାପାଖି 300 ପିଲା ହେବେ। ସେମାନେ 300 ପିଲା ଦୁଇ ଜଣ ରୋଷେଇ 3000 ଟଙ୍କା କରିବେ, ମାନେ ଚିନ୍ତା କରୁଛନ୍ତି, ମାନେ ଗୋଟେ କେତେ କୁତ୍ସିତ ମାନସିକତା। ତ ୟାଙ୍କ ଦରମାଟା ନିହାତି ଭାବରେ 10,000 ଟଙ୍କା କରିବା ଜରୁରୀ ଅଟେ। ଯଦି ଆପଣମାନେ ଭାବୁଛନ୍ତି ଦରମାଟା 10,000 ଟଙ୍କା କରିବା ନିହାତି ଜରୁରୀ ଅଟେ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ୟେସ୍ ଲେଖିବେ, କିମ୍ବା ଆପଣ ଯଦି କିଛି ମତାମତ ଥାଏ, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆପଣ ଦେଖିବେ ଆଗକୁ। ତେବେ ଏହି ବର୍ଦ୍ଧିତ ଦରମା ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନ ବହନ କରାଯିବ। ତାମାନେ ଏଇ ଯେଉଁ ଦରମାଟା ଆପଣଙ୍କର ବଢ଼ିଲା, ତାହା ଏପ୍ରିଲ ମାସ 1 ତାରିଖ ଠାରୁ ଆପଣମାନେ ପାଇଯିବେ। ତେବେ ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 1,12,090 ଜଣ ପାଚକ ପାଚିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 112 କୋଟି 9 ଲକ୍ଷ ଟଙ୍କା ବ୍ୟୟ କରିବେ। ତାପରେ ଆମେ ଆହୁରି ମଧ୍ୟ ଜାଣିବା। ତ ଏହି ଯେଉଁ ପାଚକ ପାଚିକା ମାନେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ 50,618ଟି ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 42.45 ଲକ୍ଷ ଛାତ୍ର ରନ୍ଧା ଖାଦ୍ୟ ପରିବେଷଣ କରୁଥିବା ନେଇ ସୂଚନା ରହିଛି। କାର୍ଯ୍ୟକାଳ ସମୟରେ ମୃତ୍ୟୁ ହେଲେ ପାଚିକାଙ୍କ ନିକଟ ସମ୍ପର୍କୀୟଙ୍କୁ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମଧ୍ୟ ପ୍ରଦାନ କରାଯିବ। ଏଇ 1 ଲକ୍ଷ ଟଙ୍କା ଅନୁକମ୍ପାଟା ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଦେଖନ୍ତୁ, ଏଇ 50,618 ପ୍ରାଥମିକ ବିଦ୍ୟାଳୟ ରହିଛି, ଏଇମାନଙ୍କର ଦରମାଟା ସର୍ବନିମ୍ନ ଯାହାହେଲେ 18,000 ଟଙ୍କା କରିବା ନିହାତି ଜରୁରୀ ଅଟେ। କାରଣ ସେମାନେ ମଧ୍ୟ ବହୁତ ପିଲାଙ୍କୁ ରୋଷେଇ କରି ଦେଉଛନ୍ତି ଖାଦ୍ୟ ଖାଇବା ଲାଗି। ଯେଉଁମାନେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, ମାନେ ଟୋଟାଲ ହାଇସ୍କୁଲ ଯେଉଁମାନେ ଅଛନ୍ତି 1ରୁ 10, ସେମାନଙ୍କ ପାଇଁ ନିହାତି ଗୋଟେ ବଡ଼ ଆମାଉଣ୍ଟ ଦେବା ଦରକାର। ଯଦି ଯେଉଁ ପାଚକ ପାଚିକାମାନେ ଏଇ ଭିଡ଼ିଓ ଦେଖୁଛନ୍ତି କିମ୍ବା ଅନ୍ୟ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ତାଙ୍କର ଯିଏ ବି ହୁଅନ୍ତୁ, ନିହାତି ଭାବରେ ଆପଣ କମେଣ୍ଟ କରି କୁହନ୍ତୁ, ଜଣେ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରୋଷେଇ କରୁଥିବା ତାଙ୍କର ପାରିଶ୍ରମିକ କେତେ ହେବା ଦରକାର ସର୍ବନିମ୍ନ। ମୁଁ ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ମୋତେ ଜଣାନ୍ତୁ, ମୋତେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.